Hello friends, study room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ମୁଁ ରଞ୍ଜନ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ହିନ୍ଦୀ ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ଦେଶପ୍ରେମୀ ସନ୍ନ୍ୟାସୀ, ଯାହାର କି କିଛିଟା MCQ ରହିଛି, ଇମ୍ପୋର୍ଟାଣ୍ଟ MCQ ତୁମର SA2 exam ଯେଉଁ ଆସୁଛି ବର୍ତ୍ତମାନ ତା ପାଇଁ। ତ ସେଗୁଡ଼ାକ ଆମେ ଡିସ୍କସନ୍ କରିବା ଏବଂ ଯାହା ବି କିଛି ତୁମମାନଙ୍କର ଡାଉଟ୍ ରହିଛି, ତୁମମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଠିକ୍ ଅଛି? ତ MCQ ଗୁଡ଼ିକ ଡିସ୍କସନ୍ କଲାବେଳେ ତୁମମାନେ ଆନ୍ସର୍ କରିବା ପାଇଁ ଚେଷ୍ଟା କର, ଯେତେ ପାରୁଛ ସେତେ ଆନ୍ସର୍ କରିବା ପାଇଁ ଚେଷ୍ଟା କର। ନିହାତି ଭାବେ ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି? ତାହେଲେ ଯିବା ଆମେ କୋଶ୍ଚିନ୍ ଉପରକୁ। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ରହିଛି। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିବ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, कौन अपनी इच्छा से घर बार छोड़ देते हैं? ତ ଏ କୋଶ୍ଚିନ୍ ଅଛି ଆମର ଦେଶପ୍ରେମୀ ସନ୍ନ୍ୟାସୀରୁ। ଅବଭିୟସଲି ଏଭଳିଆ କୋଶ୍ଚିନ୍ ଆସିଲା, କିଏ ହେବ? ସନ୍ନ୍ୟାସୀ ହେବ। ତ सन्यासी अपनी इच्छा से घर बार छोड़ देते हैं। 2 नंबर, सुख साधन को त्याग कर कौन गरीबी में जीते हैं? ସୁଖ ସାଧନ ଯେତିକ ରହିଛି ସବୁଯାକ ଛାଡ଼ି ଦେଇକିରି କିଏ ଗରିବ ଗରିବ ଭଳିଆ ଜୀବନଯାପନ କରେ? କିଏ? ଏଇଟା ମଧ୍ୟ ତୁମର କ'ଣ ହେବ? ସନ୍ନ୍ୟାସୀ ନା ନାହିଁ? ସନ୍ନ୍ୟାସୀମାନେ ନିଜକୁ ଗରିବ ଭଳିଆ ଜୀବନଯାପନ କରିଥାନ୍ତି। 3 ନମ୍ବର, जीवन का वरदान क्या है? ଜୀବନର ବରଦାନ କ'ଣ ବୋଲି କୁହାହେଇଛି ଏଠି? ଜୀବନର ବରଦାନ ହେଉଛି କ'ଣ? ଆମର ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା ମାନେ ଫ୍ରିଡ଼ମ୍, ଯେଉଁଟାକି ଆମେ ବର୍ତ୍ତମାନ ସ୍ୱାଧୀନ, ସେ ସ୍ୱାଧୀନତା ହେଉଛି ଜୀବନର ବରଦାନ। 4 ନମ୍ବର, भारत के कौन मेरे भरण पोषण करते हैं? ଏଇଟା ଯେଉଁ କହିଥିଲେ ଲେଖକ ଏଠି ଯେ ଭାରତର କିଏ ମୋର ଭରଣ ପୋଷଣ କରୁଛି ବୋଲି, भारत के लोग मेरे भरण पोषण करते हैं। ଠିକ୍ ଅଛି? भारत के लोग मेरे भरण पोषण करते हैं। नेक्स्ट 5 नंबर, भारत मेरे बचपन के का क्या है? ଭାରତ ମୋର ବଚପନର କ'ଣ ବୋଲି କହିଥିଲେ ସ୍ୱାମୀଜୀ? भारत मेरे बचपन का हिंडोला, ମାନେ ଦୋଳି। ଠିକ୍ ଅଛି? हिंडोला है। ଠିକ୍ ଅଛି? 1 ବିଟ୍ 1ଟା ହେବ 5 ନମ୍ବରର। ନେକ୍ସଟ 6 ନମ୍ବର, भारत मेरे यौवन का डैश है। ମୋର ଯୌବନର ଭାରତ କ'ଣ ବୋଲି କୁହାହେଇଛି ନା मेरे यौवन का आनंद लोक है भारत। ମୋର ଜୀବନର ଯେଉଁ ଯୌବନ ବେଳର ଯେଉଁ ଆନନ୍ଦ ଲୋକ, ସିଏ ହେଉଛି ଏଇ ଭାରତ। 7 ନମ୍ବର, भारत मेरे बुढ़ापे का क्या है? ଭାରତ ମୋର ବୁଢ଼ାପାର କ'ଣ ବୋଲି କହିଥିଲେ ନା भारत मेरे बुढ़ापे का ବୈକୁଣ୍ଠ ବୋଲି କୁହାଯାଇଥିଲା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, स्वामीजी अमेरिका क्यों गए? ସ୍ୱାମୀଜୀ ଆମେରିକାକୁ କ'ଣ ପାଇଁ ଯାଇଥିଲେ ନା ସେଇଠି କ'ଣ ହେଉଥିଲା? ଗୋଟେ ଧର୍ମସଭା ହେଉଥିଲା, ତ ସେଇ ଧର୍ମସଭାରେ ଯୋଗ ଦେବା ପାଇଁ ସ୍ୱାମୀଜୀ ଯାଇଥିଲେ ଆମେରିକା। धर्मसभा में योग देने स्वामीजी अमेरिका गए। 9 नंबर, स्वामीजी कितने साल इंग्लैंड में रहे? ସ୍ୱାମୀଜୀ ଇଂଲଣ୍ଡରେ କେତେ ବର୍ଷ ପାଇଁ ଥିଲେ? ସ୍ୱାମୀଜୀ ଗୋଟିଏ ବର୍ଷ ପାଇଁ କ'ଣ ହେଇଥିଲେ ନା ଇଂଲଣ୍ଡରେ ରହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର ଦେଖ, एक बार स्वामीजी कहाँ गए? ଗୋଟେ ଥର ସ୍ୱାମୀଜୀ କୁଆଡ଼େ ଯାଇଥିଲେ ନା ଆମେରିକା गए। ଠିକ୍ ଅଛି? एक बार स्वामीजी अमेरिका गए। 11 नंबर, स्वामीजी ने किसे सबके दिलों को अभिभूत कर दिया? ସ୍ୱାମୀଜୀ କେମିତି ସମସ୍ତଙ୍କର ଯେଉଁ ହୃଦୟକୁ ଗୋଟେ ପ୍ରକାର ଅଭିଭୂତ କରିଦେଇଥିଲେ, ଗୋଟେ ପ୍ରକାର ଯାଦୁ ଟାଇପ୍ର କରିଦେଇଥିଲେ, କେମିତି ନା उनके भाषण से। ତାଙ୍କର ନିଜର ଭାଷଣ ଦେଇକି ସେ ଭାଷଣରେ ସମସ୍ତଙ୍କୁ ଅଭିଭୂତ କରିଦେଇଥିଲେ। 12 ନମ୍ବର, भारत के मालिक कौन थे? ଭାରତର ମାଲିକ କିଏ ଥିଲେ? भारत के मालिक तब अंग्रेज थे। ସେତେବେଳେ ସମୟରେ ଭାରତର ମାଲିକ ଥିଲେ ଅଂଗ୍ରେଜମାନେ, ଆମକୁ ଶାସନ କରୁଥିଲେ, ତୁମେମାନେ ଜାଣିଛ। 13 ନମ୍ବର, स्वामीजी के गुरु कौन थे? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। ତ रामकृष्ण स्वामीजी के गुरु थे। नेक्स्ट 14 नंबर, कौन उच्च उच्च विचार के चिंतन के धनी थे? କିଏ ଉଚ୍ଚ ବିଚାରର ଚିନ୍ତନର ଧନୀ ଥିଲେ ନା ଭାରତୀୟମାନେ ଉଚ୍ଚ ବିଚାର ଆଉ ଚିନ୍ତନର ଧନୀ ଥିଲେ। ନେକ୍ସଟ ଦେଖ 15 ନମ୍ବର, अंग्रेज विद्वानों को स्वामीजी ने कैसे प्रभावित किया? ଯେଉଁ ଅଂଗ୍ରେଜ ବିଦ୍ୱାନମାନେ ଥିଲେ, ସେମାନଙ୍କୁ ସ୍ୱାମୀଜୀ କେମିତି ପ୍ରଭାବିତ କରିଥିଲେ ନା ତାଙ୍କର ବିଦ୍ୱତାରେ ସେ ପ୍ରଭାବିତ କରିଥିଲେ। ତାଙ୍କର ଯେଉଁ ଜ୍ଞାନ ଥିଲା, ତାଙ୍କର ଯେଉଁ ବିଦ୍ୟା ଥିଲା, ସେ ବିଦ୍ୟତା ବଦଳରେ ସେ ପ୍ରଭାବିତ କରିଥିଲେ। ନେକ୍ସଟ 16 ନମ୍ବର, धर्मसभा कहाँ हो रही थी? ସେତେବେଳେ ଧର୍ମସଭା କେଉଁଠି ହେଉଥିଲା? अमेरिका में हो रही थी धर्मसभा। ଠିକ୍ ଅଛି? ତ ଅପସନ୍ 2 ହେବ। ନେକ୍ସଟ 17 ନମ୍ବର, किसने देशवासियों को ललकारा? ତ କିଏ ଦେଶବାସୀଙ୍କୁ ଲଲକାର ଥିଲେ ବା ଡାକିଥିଲେ? विवेकानंद ने देशवासियों को ललकारा। IB ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 18କୁ, रामकृष्ण मिशन किसने बनाया था? ରାମକୃଷ୍ଣ ମିଶନଟା କିଏ ତିଆରି କରିଥିଲେ? रामकृष्ण मिशन स्वामीजी ने बनाया था। ସ୍ୱାମୀଜୀ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ବନାଇଥିଲେ। ଏଠି ଯେଉଁଠି ବି ତୁମେ ସ୍ୱାମୀଜୀ ଦେଖିବ, ବୁଝିନେବ ଯେ ବିବେକାନନ୍ଦ। ଠିକ୍ ଅଛି? 19 ନମ୍ବର, हमारे देश को आज़ाद करने में किसका बड़ा योगदान रहा? हमारे देश को आज़ाद करने में विवेकानंद जी का बड़ा योगदान रहा। ଠିକ୍ ଅଛି? ବା ଆମେ କହିପାରିବା କ'ଣ, ସରି, सन्यासियों का, ବିବେକାନନ୍ଦ ବି ସନ୍ନ୍ୟାସୀ ଥିଲେ, ତେଣୁ सन्यासियों का बड़ा योगदान रहा। ଠିକ୍ ଅଛି। ନେକ୍ସଟ 20 ନମ୍ବର, देश प्रेमी सन्यासी कौन है? ଏ ଯେଉଁ ପାଠରେ ଦେଶପ୍ରେମୀ ସନ୍ନ୍ୟାସୀ ବୋଲି କୁହାହେଇଛି, ଏଠି କାହା ବିଷୟରେ କୁହାହେଇଛି? ଦେଶପ୍ରେମୀ ସନ୍ନ୍ୟାସୀ ହେଉଛନ୍ତି ବିବେକାନନ୍ଦ ଜୀ। ଠିକ୍ ଅଛି, ବିବେକାନନ୍ଦ ଜୀ ହେଉଛନ୍ତି ଦେଶପ୍ରେମୀ ସନ୍ନ୍ୟାସୀ। 21 ନମ୍ବର, रामकृष्ण मिशन का लक्ष्य क्या था? ରାମକୃଷ୍ଣ ମିଶନର ମୂଳ ଲକ୍ଷ୍ୟ କ'ଣ ଥିଲା? ନା ରାମକୃଷ୍ଣ ମିଶନର ମୂଳ ଲକ୍ଷ୍ୟ ଥିଲା ଯେ ସେବା କରନା। ଠିକ୍ ଅଛି, ସେବା କରିବା ହେଉଛି ରାମକୃଷ୍ଣ ମିଶନର ମୂଳ ଲକ୍ଷ୍ୟ ଥିଲା। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଭାରତ ମେରେ କ୍ୟା ହେ? ଭାରତ ମୋର ଜୀବନ ବୋଲି ଏଠି କୁହାହେଇଥିଲା। ଠିକ୍ ଅଛି, ଏଇ ଯେଉଁ ପାଠଟିରେ ଭାରତ ମେରେ ଜୀବନ ବୋଲି କହିଥିଲେ ରାମ ସରି ବିବେକାନନ୍ଦ। 23 ନମ୍ବର, कब लोग एक बार कोशिश करके पराजित हो गए थे? କେତେବେଳେ ଲୋକମାନେ ଗୋଟେ ଥର କୋଶିଶ କରିଥିଲେ ନିଜକୁ ସ୍ୱାଧୀନ କରିବା ପାଇଁ ଏବଂ ପରାଜିତ ହୋଇଯାଇଥିଲେ? 1857 ମସିହାରେ ଏଇଟା ଭାରତର ଲୋକମାନେ ପ୍ରୟାସ କରିଥିଲେ। ଠିକ୍ ଅଛି। 24 ନମ୍ବର, भारत में पहले किसका शासन था? ଭାରତକୁ ପ୍ରଥମେ କିଏ ଶାସନ କରୁଥିଲେ? ଭାରତକୁ ପ୍ରଥମେ ଅଂଗ୍ରେଜମାନେ ଶାସନ କରୁଥିଲେ, ତେଣୁ अंग्रेजों का शासन था। 25 नंबर, रामकृष्ण परमहंस स्वामी जी के क्या थे? ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କର କ'ଣ ଥିଲେ? ସେ ଥିଲେ ଗୁରୁ। ଠିକ୍ ଅଛି, ଗୁରୁ थे। ନେକ୍ସଟ 26 ଯିବା। कुछ लोग क्या भोगने को व्याकुल है? कुछ लोग क्या भोगने को व्याकुल है? कुछ लोग सुख भोगने को, ସୁଖ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। କାହିଁକି କମ୍ କଥା କହିବା, ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ବ୍ୟାକୁଳ ଅଛନ୍ତି। 27 ନମ୍ବର, संसार को किसका जंजाल समझा जाता है? ସଂସାରକୁ କାହାର ଜଞ୍ଜାଳ ବୋଲି ବୁଝୁଛନ୍ତି? ନା ସଂସାରକୁ माया का जंजाल ବୋଲି समझा जाता है। ନେକ୍ସଟ 28, रामकृष्ण मिशन किसके नाम से बना था? ରାମକୃଷ୍ଣ ମିଶନଟା ରାମକୃଷ୍ଣ ପରମହଂସଙ୍କ ନାଁରେ ବନାଇଥିଲେ ସ୍ୱାମୀ ବିବେକାନନ୍ଦ। 29, विवेकानंद क्या नहीं थे? विवेकानंद घमंडी नहीं थे। ସେ କେବେ ଗର୍ବ କରୁନଥିଲେ, ଗର୍ବୀ ନଥିଲେ ବିବେକାନନ୍ଦ। ହେଲା। ନେକ୍ସଟ 30 ନମ୍ବର, कौन निराश, आलस्य और कर्महीनता में डूबे हुए थे? କିଏ ନିରାଶ, ଅଳସୁଆମୀ ଆଉ କର୍ମହୀନତାରେ ମାନେ ଡୁବି ଯାଇଥିଲେ? ଭାରତୀୟମାନେ ଯେତେବେଳେ ପରାଧୀନ ଥିଲେ, ସେତେବେଳେ ନିରାଶ, କର୍ମହୀନତା ଆଉ କ'ଣ ଆଲସ୍ୟରେ ଡୁବି ଯାଇଥିଲେ। 31 ନମ୍ବର, स्वतंत्रता जीवन का क्या है? स्वतंत्रता जीवन का वरदान ବୋଲି କୁହାହେଇଥିଲା ନା ନାଇଁ? ସ୍ୱତନ୍ତ୍ରତା, ସ୍ୱାଧୀନତା ହେଉଛି ଜୀବନର ଗୋଟେ ବରଦାନ। ନେକ୍ସଟ 32, स्वामी जी ने धर्मसभा से किस भाषा में भाषण दिया? ସ୍ୱାମୀଜୀ ଧର୍ମସଭାରେ କେଉଁ ଭାଷାରେ ଭାଷଣ ଦେଇଥିଲେ? स्वामी जी ने धर्मसभा में अंग्रेजी भाषा से भाषण दिया। ଇଂଲିଶ ଭାଷାରେ ସିଏ ଭାଷଣ ଦେଇଥିଲେ। 33 ନମ୍ବର, हमें गर्व से क्या कहना चाहिए? ଆମେ ଗର୍ବର ସହିତ ଆମକୁ କ'ଣ କହିବା ଉଚିତ? ଆମେ ଗର୍ବର ସହିତ କହିବା ଉଚିତ ଯେ मैं भारतीय हूँ, ମୁଁ ହେଉଛି ଇଣ୍ଡିଆନ୍, ମୁଁ ହେଉଛି ଭାରତୀୟ ବୋଲି କହିବା ଉଚିତ। ନେକ୍ସଟ 34 ନମ୍ବର, सन्यासी संसार को क्या समझते हैं? ସନ୍ନ୍ୟାସୀମାନେ ସଂସାରକୁ କ'ଣ ବୁଝୁଛନ୍ତି? ନା ସନ୍ନ୍ୟାସୀମାନେ ସଂସାରକୁ ଭାବୁଛନ୍ତି ଯେ ସଂସାର ହେଉଛି ମାୟାର ଜଞ୍ଜାଳ, ନା माया का जंजाल समझते हैं। 35, भारत मेरे डैश का वैकुंठ है। ଭାରତ ମୋର କାର ବୈକୁଣ୍ଠ? ନା भारत मेरे बुढ़ापे का वैकुंठ है। ମୋର ଯେଉଁ ବୁଢ଼ାବେଳର ବୈକୁଣ୍ଠ ହେଉଛି କିଏ? ଭାରତ। ନେକ୍ସଟ 37 ନମ୍ବର, स्वामी जी ने अपनी अनुयायियों को किस काम में लगाया? स्वामी जी ने अपनी अनुयायियों को मानव सेवा ରେ ଲଗେଇ ଦେଇଥିଲେ, मानव सेवा के काम में लगाया। 37 नंबर, किसने सबके दिल को अभिभूत कर दिया? କିଏ ସମସ୍ତଙ୍କ ମାନେ ହୃଦୟକୁ ଅଭିଭୂତ କରିଦେଇଥିଲେ? ବିବେକାନନ୍ଦ ଜୀ ने। ଠିକ୍ ଅଛି, ବିବେକାନନ୍ଦ ତାଙ୍କର ଯେଉଁ ଭାଷଣ ଦ୍ୱାରା ସମସ୍ତଙ୍କ ହୃଦୟକୁ ସେ କ'ଣ କରିଥିଲେ ନା ଅଭିଭୂତ କରିଦେଇଥିଲେ। 38 ନମ୍ବର, सन्यासी अपनी इच्छा से क्या छोड़ देते हैं? ସନ୍ନ୍ୟାସୀ ନିଜ ଇଚ୍ଛାରେ କ'ଣ ଛାଡ଼ି ଦେଉଥିଲେ? ସନ୍ନ୍ୟାସୀ ନିଜ ଇଚ୍ଛାରେ घर बार छोड़ देते हैं। अपनी इच्छा से घर बार, ସମ୍ପତ୍ତି ସବୁକିଛି ଛାଡ଼ିକିରି ସେମାନେ ଗରିବ ଭଳି ଜୀବନ ବିତାଉଥିଲେ। ତ ଏଇ ଥିଲା ତୁମର 38ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ଯେଉଁ ଦେଶପ୍ରେମୀ ସନ୍ନ୍ୟାସୀ ପାଠରୁ। ତ ମୁଁ ଭାବୁଛି ତୁମମାନଙ୍କୁ ସବୁ ବୁଝା ପଡ଼ିଥିବ ଏବଂ ପ୍ରାକ୍ଟିସ୍ କର, ଯେତେ ପାରୁଛ ସେତେ ଥର ତୁମମାନେ ଏଇ କୋଶ୍ଚିନ୍ ଗୁଡ଼ାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମର ଯେଉଁ ଆସିବାକୁ ଯାଉଛି ବୋର୍ଡ଼ ଏକ୍ଜାମ୍, ସେଇଠି ତୁମମାନେ ଅଧିକରୁ ଅଧିକ ମାର୍କସ୍ ଆଣିପାରିବ। ଠିକ୍ ଅଛି, ତ ଆଜି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଚାପ୍ଟରକୁ ନେଇକି ଆସିବା, ଆଉ କିଛି ନୂଆ ଜିନିଷ ଡିସ୍କସନ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ତା ସହିତ ଭିଡ଼ିଓକୁ ଯେତେ ପାରୁଛ ସେୟାର କରିନେବ। ଧନ୍ୟବାଦ।